ସୁଗନ୍ଧ ମଣିଷ ପାଇଁ ସୁଖଦ ହୋଇପାରେ, କିନ୍ତୁ ଅସରପା ଏହାକୁ ଆଦୌ ପସନ୍ଦ କରନ୍ତି ନାହିଁ। ଅସରପାଙ୍କୁ ଘଉଡ଼ାଇବା ପାଇଁ ଆପଣ ଏହାକୁ ବ୍ୟବହାର କରିପାରିବେ। ଏକ ସୂତା ବଲ୍ରେ ମିଣ୍ଟ ତେଲ ଲଗାନ୍ତୁ ଏବଂ ଏହାକୁ ରୋଷେଇ ଘରର ସେଲ୍ଫ, ଅଳିଆ ବ୍ୟାଗ୍ ଇତ୍ୟାଦି ପାଖରେ ରଖନ୍ତୁ। ସାଧାରଣତଃ ଏହାର ସୁଗନ୍ଧ ମଶାକୁ ରୋକିବା ପାଇଁ ଅତ୍ୟନ୍ତ ଉପଯୋଗୀ, କିନ୍ତୁ ଅସରପା ମଧ୍ୟ ସାଇଟ୍ରୋନେଲା ଗନ୍ଧକୁ ସହ୍ୟ କରିପାରନ୍ତି ନାହିଁ। ସାଇଟ୍ରୋନେଲା ଅତ୍ୟାବଶ୍ୟକ ତେଲ ବ୍ୟବହାର କରି ଆପଣ ସେଗୁଡ଼ିକୁ ଦୂରରେ ରଖିପାରିବେ। କିଛି ରିସର୍ଚ୍ଚରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଅସରପାମାନେ କମଳା ଏବଂ ଲେମ୍ବୁ ପରି ସାଇଟ୍ରସ୍ ଫଳର ଗନ୍ଧକୁ ସହ୍ୟ କରିପାରନ୍ତି ନାହିଁ। ସାଇଟ୍ରସ୍ ଗନ୍ଧିତ ତେଲ ଛିଞ୍ଚନ୍ତୁ କିମ୍ବା ଆପଣଙ୍କ ଘରର ସେହିସବୁ ସ୍ଥାନ ଉପରେ ସ୍ପ୍ରେ କରନ୍ତୁ। ଆପଣ ଏହି ସାଇଟ୍ରସ୍ ଫଳର ଚୋପାକୁ ଘରେ ଥିବା ଖାଲ ଏବଂ ଗର୍ତ୍ତରେ ରଖିପାରିବେ, ଯାହାଦ୍ୱାରା ଅସରପା ପଳାଇଯିବେ। ଥାଇମ୍ରେ ରାସାୟନିକ କାର୍ଭାକୋଲ ଥାଏ, ଯାହାକି ଅସରପାମାନଙ୍କୁ ଘଉଡ଼ାଇବାରେ ସାହାଯ୍ୟ କରିଥାଏ। ତୁମକୁ କେବଳ ଥାଇମ୍ ମିଶା ତେଲକୁ ପାଣିରେ ମିଶାଇ ଘରର ସମସ୍ତ ସମ୍ବେଦନଶୀଳ ସ୍ଥାନରେ ପ୍ରୟୋଗ କରିବା ଆବଶ୍ୟକ।